ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକଠାରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ସୂଚନା ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ସୂଚନା, ଶିକ୍ଷା ଓ ଯୋଗାଯୋଗ ଉପକ୍ରମରେ ଲୋକକଳାର ପ୍ରୟୋଗକୁ ନେଇ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବୁଗୁଡ଼ା ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ସୁପ୍ରିୟା ତ୍ରିପାଠୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ମୁଖ୍ୟ ବକ୍ତା ଭାବେ ସଂସ୍କୃତି ରତ୍ନ ଗୁରୁଶ୍ରୀ ନାରାୟଣ ମହାରଣା, ଅନ୍ୟତମ ଅତିଥି ଭାବେ ଜଗଦୀଶ ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ମଦନମୋହନ ପାଠାଗାର ଓ ସାହିତ୍ୟ ସାଂସଦର ସମ୍ପାଦକ ତ୍ରିଲୋଚନ ପଣ୍ଡା, ବୁଗୁଡ଼ା ଲୋକକଳା ସଂସ୍କୃତି ସଂଘର ଉପସଭାପତି ଜଟେଶ୍ୱର ବିଷୋୟୀ, ସମ୍ପାଦକ ପ୍ରମୋଦ କୁମାର ଦାସ, ରାଖଲ ଦାସ ଯୋଗ ଦେଇଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତର ବିଭିନ୍ନ କଳାକାର ଯୋଗଦେଇ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକକଳା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇ ଲୋକକଳାକୁ ଜୀବିତ କରି କଳା ଓ ସଂସ୍କୃତି ପ୍ରଚାର ପ୍ରସାର କରିବା ନିମନ୍ତେ ପ୍ରଶିକ୍ଷଣ ନେଇଥିଲେ। ନିପୁଣ କଳା ପ୍ରଦର୍ଶନ କରିଥିବା କଳାକାରମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ମୁଁ ସୁରେନ୍ଦ୍ରନାଥ ଦାସ, ଓଡ଼ିଶୀ ସଙ୍ଗୀତ ବିଶାରଦ ଆଉ ବୁଗୁଡ଼ା। ଏଠି 2 ଦିନ ଧରି ଯେଉଁ ଆମର ଯେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା, ଏଇ ଯେଉଁ 26, 27 2 ଦିନ, ଏଇ 2 ଦିନରେ ଆମେ ପ୍ରକୃତ କଳାକାରକୁ ପଲ୍ଲୀପୁରରୁ କେମିତି ଟାଣି ଆଣିବୁ ଆଉ ଯେଉଁ ଲୁକାୟିତ ଅବସ୍ଥାରେ ଯେଉଁ ରହିଯାଇଛି ଆମର ଓଡ଼ିଶାର ସଂସ୍କୃତି କଳା, ଯେଉଁମାନେ ଗାଁ ଗହଳିରେ ରହିଛନ୍ତି ବଣମଲ୍ଲୀ ପରି, ସେମାନଙ୍କୁ କେମିତି ଟାଣି ଆଣିବୁ ଏବଂ ସେମାନଙ୍କ ମାଧ୍ୟମରେ ଯେଉଁ ଭାରତ ଲୀଳା ହେଉ କିମ୍ବା ସଙ୍ଗୀତ ବା ଓଡ଼ିଶୀ ନାଚ ହେଉ କିମ୍ବା ଯେଉଁ ମାଧ୍ୟମରେ ହେଉ ବି ଲୋକଲୋଚନର ସରକାରଙ୍କର ସମସ୍ତ ଯୋଜନାକୁ ଆମେ ଲୋକଲୋଚନକୁ କେମିତି ଆଣିବୁ, ସେଇ ଉପରେ ଆମକୁ ପ୍ରଶିକ୍ଷଣ ଦିଆଗଲା। ଏବଂ ଆମେ ସେ ପ୍ରଶିକ୍ଷଣ ବହୁତ ମାନେ ଜାଣିଲୁ ଯେ ଏମିତି ଏମିତି ସବୁ ରହିଛି, ସରକାରଙ୍କର ବହୁତ ଯୋଜନା ଅଛି। ସେଇ ଯୋଜନା ଗୁଡ଼ିକୁ ଆମେ ଗାଁ ଗହଳିର ପୁରପଲ୍ଲୀରେ ସମସ୍ତଙ୍କର କାନେ କାନେ, ଘରେ ଘରେ ଏସବୁ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। ଏଇ ଯେଉଁ ବ୍ଲକ କଳା ସଂସ୍କୃତି ସଂଘ ବୁଗୁଡ଼ା, ତାର ବିଆରଟି ଦାୟିତ୍ୱରେ ମୁଁ ଥିଲି। ଏଇ ବିକାଶରେ ପ୍ରାୟ ମୁଁ 10 ବର୍ଷ ହେଲା ଯୋଗ ଦେଇଛି ବା ସେମାନଙ୍କର କାମ କରି ଆସୁଅଛି। ଏଇଟା ହେଉଛି ଆମର ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ସୂଚନା ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ। ଏଇ ଉଦ୍ଦେଶ୍ୟ ଆର ହେଲା ଯେ ଆମ ଓଡ଼ିଶା ଗୋଟେ ଗ୍ରାମବହୁଳ ଦେଶ, ରାଜ୍ୟ। ପ୍ରାୟ 80% ଲୋକ ଗ୍ରାମାଞ୍ଚଳରେ ରହିଛନ୍ତି। ଏଇ ଗ୍ରାମାଞ୍ଚଳ ଲୋକଙ୍କୁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ରହିଛି, ତାଙ୍କ ପାଖରେ କିପରି ପହଞ୍ଚିବ? ଯଦିଓ ତାଙ୍କ ପାଖରେ ପହଞ୍ଚିଲେ ମଧ୍ୟ କିଛି ଲୋକ ଏ କାର୍ଯ୍ୟକ୍ରମ ଉପରେ ସେମାନଙ୍କ ଧାରଣା ମଧ୍ୟ ନାହିଁ। ତେଣୁ ସରକାର ଚିନ୍ତା କରିଛନ୍ତି, ଏଇ ନୃତ୍ୟ କଳା ମାଧ୍ୟମରେ ଆମ ଗ୍ରାମାଞ୍ଚଳ ଲୋକମାନଙ୍କ ପାଖରେ ଏଇ ଖବରଟା କେମିତି ପହଞ୍ଚି ପାରିବ। ତେଣୁ ଏଇଟାକୁ ଗୋଟିଏ ଚିନ୍ତା କରି ଏଇ କାର୍ଯ୍ୟକ୍ରମ ଚାଲୁଅଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ବୁଗୁଡ଼ା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ। ଆକ୍ଚୁଆଲି ଆମର 46ଟା ଦଳ ଆମର ଅଡ଼ିସନରେ ମାନେ ଭାଗ ନେଇଥିଲେ ଆଉ ସେ ଭିତରୁ ଚୟନ ବି କରିଛନ୍ତି, କରାଯାଇଛି, 46ଟା ହିଁ ଚୟନ କରାଯାଇଛି। ତ ସେମାନଙ୍କୁ ମାନେ ପ୍ରଶିକ୍ଷଣ ଦେବାର ମୁଖ୍ୟ ଲକ୍ଷ୍ୟ ହେଲା ସେମାନେ କିପରି ପ୍ରତ୍ୟେକ ଗ୍ରାମରେ ଯାଇକିରି ଆମ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ସ ଅଛି, ଯୋଜନା ମାନ ଅଛି, ସୁନ୍ଦର ଭାବରେ ପରିବେଷଣ କରିବେ ଆଉ ପ୍ରତ୍ୟେକ ଘରର ପ୍ରତ୍ୟେକ ମା, ଭଉଣୀ, ବାପାମାନଙ୍କୁ ସମସ୍ତଙ୍କୁ ଭଲ ଭାବରେ ବୁଝେଇ ପାରିବେ ଯେ ସରକାରଙ୍କର କୋପରି ଯୋଜନା ଗୁଡ଼ିକ ଅଛି ଆଉ କେମିତି ଇମ୍ପ୍ଲିମେଣ୍ଟ ହେଉଛି, ସେ ବିଷୟରେ ସେ ସୁନ୍ଦର ଭାବରେ ଯେମିତି ବୁଝେଇ ପାରିବେ, ସେ ଉପରେ ଆମେ ତାଙ୍କୁ ପ୍ରଶିକ୍ଷଣ ଦେଇଥିଲୁ ଆଜି।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ରିଓ ନ୍ୟୁଜ୍।